ତେଲେଙ୍ଗାନାର କାଚେଗୁଡ଼ା ରେଲୱେ ଷ୍ଟେସନରେ ମର୍ମନ୍ତୁଦ ଦୁର୍ଘଟଣା। ଦୁଇଟି ଟ୍ରେନ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଏଥିରେ 10ରୁ ଅଧିକ ଲୋକ ଆହତ ହୋଇଛନ୍ତି। ପୋଲିସ ଓ ରେଳ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଆଜି ସକାଳେ ଇଣ୍ଟରସିଟି ଏକ୍ସପ୍ରେସକୁ ଏମ୍ଏମ୍ଟିଏସ୍ ଟ୍ରେନ୍ ଧକ୍କା ଦେଇଥିଲା। ଘଟଣା ସମ୍ପର୍କରେ ଅଧିକ ସୂଚନା ମିଳିପାରିନାହିଁ। ତେଲେଙ୍ଗାନାର କାଚେଗୁଡ଼ା ରେଲୱେ ଷ୍ଟେସନରେ ମର୍ମନ୍ତୁଦ ଦୁର୍ଘଟଣା। ଦୁଇଟି ଟ୍ରେନ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଏଥିରେ 10ରୁ ଅଧିକ ଲୋକ ଆହତ ହୋଇଛନ୍ତି। ପୋଲିସ ଓ ରେଳ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଆଜି ସକାଳେ ଇଣ୍ଟରସିଟି ଏକ୍ସପ୍ରେସକୁ ଏମ୍ଏମ୍ଟିଏସ୍ ଟ୍ରେନ୍ ଧକ୍କା ଦେଇଥିଲା। ଘଟଣା ସମ୍ପର୍କରେ ଅଧିକ ସୂଚନା ମିଳିପାରିନାହିଁ। ତେବେ କିପରି ସମାନ ଟ୍ରାକ୍ରେ ଦୁଇଟି ଟ୍ରେନ୍ ମୁହାଁମୁହିଁ ହୋଇଛନ୍ତି, ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ରେଳ ସୁରକ୍ଷାକୁ ନେଇ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ, ଅନେକ ପଦକ୍ଷେପ ନିଆଯାଉଥିବା ବେଳେ ସମାନ ଟ୍ରାକ୍ରେ କିଭଳି ଭାବରେ ଦୁଇଟି ଟ୍ରେନ୍ ମୁହାଁମୁହିଁ ହୋଇଛନ୍ତି, ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ତାକୁ ନେଇ ଏବେ ବିରାଟ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ଏହାରି ଭିତରେ ଯାହା ସୂଚନା ଆସୁଛି ଯେ 10ରୁ ଅଧିକ ଲୋକ ଆହତ ହୋଇଛନ୍ତି ଏବଂ କାହିଁକି ଏ ପୁରା ଦୁର୍ଘଟଣା ଘଟିଛି, କେଉଁଠି ପ୍ରକୃତରେ ଭୁଲ ରହିଛି, ଟେକ୍ନିକାଲ ଫଲ୍ଟ କେଉଁଠି ରହିଛି, ସେ ବାବଦରେ ଆଗକୁ ଅଧିକ ତନାଘନା କରାଯିବ। ଅଧିକ ତଦନ୍ତ କଲା ପରେ ହିଁ ପୁରା ଘଟଣା ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ମିଳୁଛି ଯେ 10ରୁ ଅଧିକ ଲୋକ ଆହତ ହୋଇଛନ୍ତି। ମର୍ମନ୍ତୁଦ ଦୁର୍ଘଟଣା ଆଜି ସକାଳେ ଘଟିଛି। ଇଣ୍ଟରସିଟି ଏକ୍ସପ୍ରେସକୁ ଏମ୍ଏମ୍ଟିଏସ୍ ଟ୍ରେନ୍ ଧକ୍କା ଦେଇଥିଲା, ଯାହାଫଳରେ ଏଭଳି ଏକ ଦୁର୍ଘଟଣା ଘଟିଛି ଏବଂ ରେଳ ବିଭାଗର ଅଧିକାରୀ, ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ପୁରାପୁରି ସ୍ଥିତି ବର୍ତ୍ତମାନ ସମୟରେ କ'ଣ ରହିଛି ତାହା ଆପଣ ଦେଖିପାରୁଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେଲେଙ୍ଗାନାର କାଚେଗୁଡ଼ା ରେଲୱେ ଷ୍ଟେସନରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି।